ହ୍ୟାଲୋ ସାଙ୍ଗମାନେ, ନମସ୍କାର ଆପଣମାନଙ୍କୁ ସମସ୍ତଙ୍କୁ। ତ ଚାଲନ୍ତୁ ଦେଖିବା ଆଜି ମାଛ ଧରିବା, ଜାଲ ପକେଇକି ମାଛ ଧରିବା, ସେଇଟା ଦେଖିବା ଚାଲନ୍ତୁ।
10 ମିନିଟ୍
ତୁ ସେ ଆଗରେ ଯାଇକି ଛାଡ଼ିବୁ, ତୁ ଆଗେ ପଶିଯା।
ହଁ, ମୁଁ ଯେମିତି ଆଉ ଥରେ ଜାଲ ଗଲେ ସେ ମାଛ
କାନ୍ଧ ଚିରିଗଲେ ଯିବ ଆଉ କ'ଣ।
ଆଉ ପୁରା
ମାଛ ଧରିବା ପୂର୍ବରୁ ଟିକେ କୁଣ୍ଡା ପକେଇଦେଲେ ମାଛମାନେ ଟିକେ କୁଣ୍ଡା ଖାଇବାକୁ ଆସିଯାଆନ୍ତି। ତ ସେ ଟାଇମ୍ରେ ଜାଲ ପକେଇଦେଲେ ବହୁତ ମାଛ ହୁଏ, ସେଥିପାଇଁ କୁଣ୍ଡା ଟିକେ ପକେଇ ଦେଉଛୁ, ଭଲ ଟିକେ ମାଛ ହେବ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ ପକା, ଆଉ ଟିକେ ପକା। ଏ ପକା।
ଆଉ ଜାଲ ତ ପଡ଼ିଗଲା। ଚାଲ ଜାଲକୁ ବର୍ତ୍ତମାନ ସେ ମଉସା ଟାଣି ଆଣୁଛନ୍ତି।
ହେଇଛି, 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 ଜଲ୍ଦି।
ମାଛ ତ ଅଛି, ଲାଗୁଛି ମାଛ ପଡ଼ିଲା ଭଳି।
ପଶିଗଲେ
ଦେଖିବା ଚାଲନ୍ତୁ, ବାହାର କଲା, ବାହାର କରିବା ପରେ ଜଣାପଡ଼ିବ ମାଛ କେମିତି ଅଛି। ଦେଖନ୍ତୁ କେମିତି ମାଛ ଲାଗିଛି ସବୁ ଜାଲରେ।
କରାଗଲା ମାଛକୁ
ନା, ହେଇଛି ମାଛ ହେଇଛି ଏଥର।
ସେଇ ଖଣ୍ଡଟା।
ହେଇଥାନ୍ତେ ପ୍ରଥମ ଥର ଏକାଥରେ 200 250 ଖଣ୍ଡେ ହେଇଥାନ୍ତେ।
ହୁଁ,
ହୁଁ।
ସେଇଟା ଖସିଗଲା ଆଉ।
ହଁ।
ସେଇଟା ଖସିଗଲା ପ୍ରଥମରୁ।
ତ ଇଏ କରିବ ନା ଟିକେ, ସବୁଦିନ ସେ ନଈରେ ପକଉଛ, ଜାଣିଯିବ ନା କଳା ସବୁ।
ଗୋଟେ ଖେପା ଜାଲ ଆମର 2 ଖେପା ଜାଣି ଲସ୍ ହେଲା।
ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।